ପିଲାମାନେ, ମନେକର ତୁମ ପାଖକୁ ଗୋଟେ ମଲ୍ଟିପ୍ଲିକେସନ୍ ଆସିଗଲା, ତୁମକୁ ପହଞ୍ଚିଗଲା କରିବାକୁ, ଯେମିତିକି 628 into 999। ଠିକ୍ ଅଛି, ଦେଖ ତା ଆନ୍ସର୍ଟା ମୁଁ କହୁଛି, 627 372। ଦେଖିଲ, କେଇ ସେକେଣ୍ଡ ଭିତରେ ହେଇଗଲା, ଜଷ୍ଟ ମ୍ୟାଜିକ୍ ଭଳି ହେଇଗଲା। କିନ୍ତୁ ଏ କିଛି ବି ମ୍ୟାଜିକ୍ ନୁହେଁ, ଇଏ ହେଉଛି କିଛି ମ୍ୟାଥମେଟିକାଲ ଲଜିକ୍। କିନ୍ତୁ ଆମର ତ ଲଜିକ୍ ଡିସ୍କସନ୍ କରିବାର ନାହିଁ ଆଜି, ଆମର ଶିଖିବାର ଅଛି ଓନ୍ଲି ଟ୍ରିକ୍ ଆଣ୍ଡ ସଲ୍ଭ। ଆମେ ଟ୍ରିକ୍ ଶିଖିବା ଆଉ ସଲ୍ଭ କରିବା। କ'ଣ ତାହେଲେ ସେ ଟ୍ରିକ୍, ଆସ ଶିଖିବା ଏବେ। ଫାର୍ଷ୍ଟ ଟ୍ରିକ୍ରେ କ'ଣ ଅଛି ନା, ଏଇଟାକୁ ଦେଖ, ଏଇଟା ଗୋଟେ ଭଲ କି ଦେଖ। ଏଠି ନମ୍ବର ଯେତିକିଟା ଡିଜିଟ୍ ଅଛି, ନମ୍ବର ଅଫ୍ ନାଇନ୍ସ ବି ସେତିକି ଅଛି। ମାନେ ଥ୍ରୀ ଡିଜିଟ୍ ନମ୍ବରରେ ଥ୍ରୀଟା ନାଇନ୍ ଆମେ ମଲ୍ଟିପ୍ଲାଏ କରୁଛେ। ଆମର ବର୍ତ୍ତମାନ ଫାର୍ଷ୍ଟ କେସ୍ଟା ସେଇଆ ହେବ, ମାନେ ନମ୍ବର ଅଫ୍ ଡିଜିଟ୍ ଯେତିକି ହେଇଥିବ, ନମ୍ବର ଅଫ୍ ନାଇନ୍ସ ବି ସେତିକି ହେଇଥିବ। ମୁଁ ଏଠି ଲେଖିଛି ମଲ୍ଟିପ୍ଲିକେସନ୍ ୱିଥ୍ ନାଇନ୍ସ। ନାଇନ୍ସ ମାନେ କ'ଣ? 9, 99, 999, ଚାରିଟା ନାଇନ୍, ପାଞ୍ଚଟା ନାଇନ୍, ଛଅଟା ନାଇନ୍ ହେଇପାରୁ। ଯେତେ ବଡ଼ ନମ୍ବର ବି ନିଅ, ସେତିକିଟା ନାଇନ୍ ନେବ। ଦେଖିବ, ଇଏ ମାନେ 2-3 ସେକେଣ୍ଡରେ ଏତେ ବଡ଼ ବଡ଼ ମଲ୍ଟିପ୍ଲିକେସନ୍ ହେଇଯିବ। ଛୋଟିଆ ନମ୍ବରଟା ନେବା, ଦେଖିବା, ଯେମିତି 48 into 99। Number of digit same, number of nines B same. କ'ଣ କରିବା ଆମେ ଏଠି? ଟ୍ରିକ୍ଟା ହେଉଛି, ଏ ଯେଉଁ ନମ୍ବରଟା ସାଙ୍ଗେ ମଲ୍ଟିପ୍ଲାଏ ଆମେ କରୁଛେ 99କୁ, ସେଥିରୁ ମାଇନସ୍ ୱାନ୍ ଆମେ କରିଦେବା। 48 ମାଇନସ୍ ୱାନ୍ କେତେ? 47। ଏବେ ଏଠି 99, ଦୁଇଟା ନାଇନ୍ ଅଛି, ମାନେ ଆମର ଏଠି ଆଉ ଦୁଇଟା ଘର ଏଠି ଏକ୍ସଟ୍ରା ଆସିବ। ୟା ପାଇଁ ଆମେ କ'ଣ କରିବା? 4 plus 5 9, 7 plus 2 ଏଠି 2, 9। ମାନେ ନାଇନ୍ରୁ ଯେତିକି କମ୍, ସେଇ ନମ୍ବର ଦୁଇଟିକୁ ଆମେ ଏଠି ଲେଖିବା। ଆଉ ଗୋଟିଏ ନେବା, ତୁମମାନେ କ୍ଲିୟର ହେଇଯିବ। 76 into 99। କ'ଣ କରିବା? 76 ମାଇନସ୍ ୱାନ୍ କେତେ ହେଲା? 75। ଦୁଇ ଘର ଆସିବ, ଦୁଇଟା ନାଇନ୍ ଅଛି ମାନେ। ଏବେ ସେଭେନରେ ଟୁ ମିଶିଲେ ନାଇନ୍ ହେବ, ଏଠି ଟୁ ଲେଖିବା। ଫାଇଭରେ ଫୋର୍ ମିଶିଲେ ନାଇନ୍ ହେବ, ଏଠି ଫୋର୍ ଲେଖିବା। ଦେଖିଲ, ତୁମମାନେ କାଲକୁଲେଟର ନେଇକି ବି ଚେକ୍ କର, ଦେଖିବ ଏଇଆ ହିଁ ଆନ୍ସର ଆସିବ। ଆଉ ଗୋଟିଏ ନେବା, ଦେଖିବା, ଆଉ ଟିକେ ବଡ଼ ନେବା। ମନେକର 458 ଇଣ୍ଟୁ, ଏଠି ତିନିଟା ଡିଜିଟ୍ ଅଛି, ମାନେ ଆମେ ତିନିଟା ନାଇନ୍ ନେବା, 999 ଇକ୍ୱାଲ୍ ଟୁ ଆମେ କ'ଣ କରିବା? ଏଠି ମାଇନସ୍ ୱାନ୍ କରିଦେବା। 458ରୁ ୱାନ୍ ଗଲେ କେତେ ହେଲା? 457। ଏଠି ତିନିଟା ନାଇନ୍ ଅଛି, ମାନେ ଆଉ ତିନିଟା ଡିଜିଟ୍ ହିଁ ଆସିବ। କ'ଣ କରିବା? ଫୋର୍ରେ ଫାଇଭ୍ ମିଶିଲେ ନାଇନ୍, ଫାଇଭରେ ଫୋର୍ ମିଶିଲେ ନାଇନ୍, ସେଭେନରେ ଟୁ ମିଶିଲେ ନାଇନ୍। ଇଏ ଆସିଗଲା ତୁମର ଆନ୍ସର। କେଇ ସେକେଣ୍ଡ ଭିତରେ ହେଇଯାଉଛି। ଆଉ ଗୋଟେ ଦେଖିବା ଆମେ ସେମିତି, 607 ମନେକର ଦେଖିବା, ଇଣ୍ଟୁ 999, 999। 607ରୁ ୱାନ୍ ଗଲା, କେତେ ରହିଲା? 606। ଆଉ ତିନିଟା ଆସିବ। ଏଠି କ'ଣ କରିବା? ସିକ୍ସରେ ଥ୍ରୀ ମିଶିଲେ ହେଲା ନାଇନ୍। ଜିରୋରେ କେତେ ମିଶିଲେ ନାଇନ୍ ହେବ? ଜିରୋରେ ନାଇନ୍ ମିଶିଲେ ନାଇନ୍ ହେବ। ପୁଣି ସିକ୍ସରେ ଥ୍ରୀ ମିଶିଲେ ନାଇନ୍ ହେବ। ଏବେ ଆଉ ଗୋଟିଏ ନମ୍ବର ନେବା, 780, 780 into 999। ଠିକ୍ ଅଛି, 780ରୁ ୱାନ୍ ଗଲେ କେତେ ରହିବ? ଏଠି ଆଉ 80 ରହିବନି, 779 ହେଇଗଲା। 779 ହେଇଗଲା। ଆଉ ତିନିଟା ଘର ହେବ। ସେଭେନରୁ 7 plus 2 9, 7 plus 2 9। ଏଠି କେତେ ହେବ? ନାଇନ୍ ପ୍ଲସ୍ କେତେ ହେଲେ ନାଇନ୍ ହେବ? ନାଇନ୍ ପ୍ଲସ୍ ଜିରୋ, ଏଠି ହେଇଗଲା ଜିରୋ। ଇଏ ଆସିଗଲା ତୁମର ଆନ୍ସର। ଠିକ୍ ଅଛି, ଏବେ ଆଉ ଗୋଟେ ଟ୍ରିକ୍ ଶିଖିବା। ମାନେ ଏଇଟା ତ ଗଲା ସମାନ, same number of digit into same number of nines, ଯେତିକିଟା ଡିଜିଟ୍ରେ ସେତିକିଟା ନାଇନ୍କୁ ନେଇକି। ଏବେ ଆସିବ ସେକେଣ୍ଡ ଟ୍ରିକ୍ରେ। ସେକେଣ୍ଡ ଟ୍ରିକ୍ରେ ଆମର କ'ଣ ଅଛି ନା, ସେକେଣ୍ଡ ଟ୍ରିକ୍ରେ ଆମେ ଶିଖିବା, ନମ୍ବର ଅଫ୍ ଡିଜିଟ୍ ଏଠି ଦୁଇଟା ଅଛି, ଏଠି ନାଇନ୍ ଅଛି ତିନିଟା, ମାନେ ଏଠି ସେମ୍ ନାହିଁ, ଏଠି ଟୋଟାଲି ୟାଠୁ ଏଇଟା ଅଲଗା। ଏଇ କେସ୍ରେ କ'ଣ କରିବା? ଫାର୍ଷ୍ଟ ଷ୍ଟେପ୍ ଫଲୋ କରିବା, ମାଇନସ୍ ୱାନ୍ କରିବା। 76ରୁ ୱାନ୍ ଗଲା କେତେ? 75। ତିନିଟା ନାଇନ୍ ଅଛି, ମାନେ ଆଉ ତିନିଟା ଘର ସିଓର ଆସିବ।
ଏବେ ଯେତିକିଟା 9 ଏକ୍ସଟ୍ରା ଅଛି, ସେଇ 9କୁ ଆମେ ଏଠି ଲେଖିଦେବା। ଏଠି ଗୋଟେ 9 ଏକ୍ସଟ୍ରା ଅଛି ନା, ଏଠି ଦୁଇଟା ନମ୍ବର, ତିନିଟା 9 ଅଛି, ଗୋଟେ 9 ଏକ୍ସଟ୍ରା ଅଛି, ସେ 9ଟାକୁ ଆମେ ଲେଖିଦେବା। ତାପରେ ସେମ୍ ଜିନିଷ ଆମେ ଫଲୋ କରିବା। ମାନେ 7 plus 2 9, 5 plus 4 9। ଏବେ ଆସିଗଲା ତୁମର ଆନ୍ସର୍। ସେମିତି ଆଉ ଟିକେ ନେବା, 248 ଇଣ୍ଟୁ ଏଠି ଫାଇଭଟା 9 ନେବା ମନେକର। ଠିକ୍ ଅଛି, ଏଠି ସେଇଆ ହେଲା, ନାଇନ୍ର ସଂଖ୍ୟାଟା ଅଧିକ, ଡିଜିଟ୍ର ନମ୍ବର ଅଫ୍ ଡିଜିଟ୍ସ କମ୍। ଏଠି 248ରୁ 1 ମାଇନସ୍ କରିବା, କେତେ ହେଲା? 247। ଏଠି କେତେଟା ଆସିବ? ଏଠି ଫାଇଭଟା 9 ଅଛି, ମାନେ ଫାଇଭଟା ଘର ଅଧିକ ଆସିବ। 3, 4, 5। କେତେଟା 9 ଏକ୍ସଟ୍ରା ଅଛି? ଏଠି ତିନିଟା ଅଛି ଡିଜିଟ୍ସ, ଫାଇଭଟା ଅଛନ୍ତି ନାଇନ୍ସ, ମାନେ ଦୁଇଟା 9 ଏକ୍ସଟ୍ରା ଅଛନ୍ତି। ଦୁଇଟା 9 ଲେଖିଦେବା। ଟୁରେ 7 ମିଶିଲେ 9, ଫୋର୍ରେ 5 ମିଶିଲେ 9, ସେଭେନରେ 2 ମିଶିଲେ 9। ଇଏ ଆସିଗଲା ତୁମର ଆନ୍ସର୍। ଏଇଭଳି ତୁମେ ଯେତେ ବଡ଼ ନମ୍ବର ଆସିଲେ ବି, ଯେତେଟା 9 ଆସିବ, ତାଠୁ ଯଦି ନମ୍ବର ସଂଖ୍ୟା କମ୍ ଥିବ, ଡିଜିଟ୍ଟା କମ୍ ଥିବ, ନମ୍ବର ଅଫ୍ ଡିଜିଟ୍ସ ଯେଉଁଟା, ତୁମେ ଏଇଭଳି ତାକୁ ଏତେ କ୍ୱିକ୍, ଏତେ ସହଜରେ ତୁମେ କରିଦେଇପାରିବ। ଆଉ ଗୋଟେ ଦେଖିବା ଆସ ଏବେ, 406 4 ଇଣ୍ଟୁ ଏଠି କେତେ ନେବା? 9999 ନେବା। ସେମ୍ ମାଇନସ୍ 1 କରିବା, 405। କେତେଟା ଆସିବ ଘର ପୁଣି? ଏକ, ଦୁଇ, ତିନି, ଚାରିଟା ଘର ଆସିବ। କେତେଟା ଏକ୍ସଟ୍ରା ଅଛି? 9, ଗୋଟେ 9 ଏକ୍ସଟ୍ରା ଅଛନ୍ତି। ଏବେ କ'ଣ କରିବା? 4 plus 5, 0 plus 9 9, 5 plus 4 9। ଇଏ ଆସିଗଲା ତୁମର ଆନ୍ସର୍। ଠିକ୍ ଅଛି, ଭାବୁଛି ତୁମେ ବୁଝିପାରୁଥିବ। ଏମିତି ବି କିଛି ଡିଫିକଲ୍ଟ କଥା ନୁହେଁ, ବହୁତ ଇଜି। ଏବେ ତୁମମାନଙ୍କ ଭିତରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ, ଇଏ ତ ଗଲା ଗୋଟେ same number of digit, same number of nines। ଇଏ ଗଲା ନମ୍ବର ଅଫ୍ ନାଇନ୍ସଟା ଏଠି ଅଧିକ ଅଛନ୍ତି ଡିଜିଟ୍ର ନମ୍ବରଠୁ। ଆଉ ଗୋଟେ କେସ୍ ବାକି ରହିଲା ନିଶ୍ଚିତ, କ'ଣ କି 123, ସରି, 129 ଲେଖିଲି, ଠିକ୍ ଅଛି, ଇଣ୍ଟୁ ମନେକର 99 କରିବା। ଏ କେସ୍ରେ କ'ଣ ହେଇଛି? ନମ୍ବର ଅଫ୍ ନାଇନ୍ଟା କମ୍ ଅଛି, ନମ୍ବର ଅଫ୍ ଡିଜିଟ୍ ଏଠି ଅଧିକ ଅଛନ୍ତି। ଏ କେସ୍ରେ ଏ ମେଥଡ଼ କିଛି ବି ଫଲୋ କରିହେବନି। ଏ କେସ୍ରେ ଆମେ କ'ଣ କରିବା? ଏମିତିରେ ତ ଯେଉଁ ବର୍ତ୍ତମାନ ଯେଉଁ ତୁମକୁ କହିବାକୁ ଯାଉଛି, ଏ କେସ୍ରେ ଆମେ କ'ଣ କରିବା, ସେଇଟା ଏସବୁରେ ବି ଫଲୋ ହେଇପାରିବ। କିନ୍ତୁ ଏଇ ସବୁ କେସ୍ରେ ଏଇ ଟ୍ରିକ୍ ଗୁଡ଼ା ଫଲୋ କରିବା ମୋର୍ ଅଧିକ ଫାଷ୍ଟର, ଅଧିକ କ୍ୱିକ୍ ଏଠି ହେଇପାରିବ। ତେଣୁ ମୁଁ ଚାହିଁବି ତୁମେମାନେ ଏଇ ଟ୍ରିକ୍ ଗୁଡ଼ା ଏଇସବୁ ଜାଗା ମାନଙ୍କରେ ଆପ୍ଲାଏ କର, ଆଉ ପର୍ଟିକୁଲାର ଏଇ କେସ୍ରେ ବର୍ତ୍ତମାନ ଯେଉଁଟା ଶିଖେଇ ଯାଉଛି, ସେଇଟା ତୁମେ ଫଲୋ କର। ମନେକର ଏଠି କ'ଣ କରିବା? ଏଇ କେସ୍ରେ କ'ଣ କରିବା? ଏଇ ଯେଉଁ ନମ୍ବରଟି ଅଛି, ଏଇ ନମ୍ବରଟିକି ଆମେ ଏଠି ଲେଖିଦେବା 129। ଯେତିକିଟା 9 ସାଙ୍ଗେ ତୁମେ ମଲ୍ଟିପ୍ଲାଏ କରିବାର ଅଛି, ସେତିକିଟା 0 ଲେଖିଦେବା। ତାପରେ ଟୋଟାଲ ଏଇ ନମ୍ବରଟାକୁ ଆମେ ଏଇଥିରୁ ମାଇନସ୍ କରିଦେବା। 129କୁ ଆମେ ଏଇଥିରୁ ମାଇନସ୍ କରିଦେବା, କେତେ ହେବ? 1 7 7 2 1। ଏଇଟା ଆସିଗଲା ତୁମର ଆନ୍ସର୍, 12771। ତୁମକୁ ଏମିତି ହିଁ ଏଇଟା କରିବାକୁ ପଡ଼ିବ। ସେମିତି ଆଉ ଗୋଟେ ନେବା, ମନେକର ଆଉ ଗୋଟେ ନେବା ଟିକେ ବଡ଼, 4686 ଇଣ୍ଟୁ 999 ମନେକର ନେବା। ଏଠି ସେୟା କରିବା, ଏ ନମ୍ବରଟି ଲେଖିଦେବା 4686। ତିନିଟା 9 ଅଛି, ଆମେ ମଲ୍ଟିପ୍ଲାଏ କରୁଛୁ ତିନିଟା 9ରେ, ତିନିଟା 0 ଏଠି ଆଡ଼୍ କରିଦେବା। ଏବେ ଏଇ ନମ୍ବର ଟିକେ ଏଇଥିରୁ ମାଇନସ୍ କରିଦେବା। ଏଇ ନମ୍ବର ଟିକେ ଏଇଥିରୁ ମାଇନସ୍ କରିଦେବା, 4686। 10ରୁ 6 ଗଲେ 4, 9 8 ହେଲେ 1, 9 6 ଗଲେ 3, 1, 8 6 4, 4 6 8 1 3 1 4। ଇଏ ବି ଟ୍ରାଡ଼ିସନାଲ୍ ମେଥଡ଼ଠୁ ଇଏ ବି ବହୁତ କ୍ୱିକ୍। ଆମେ ଟ୍ରାଡ଼ିସନାଲ୍ ମେଥଡ଼ରେ କଲେ କେତେ ଟାଇମ୍ ଲାଗନ୍ତା? ଏ ଟ୍ରିକ୍ ଟୁ ଏ ଟ୍ରିକ୍ ଟିକେ ଅଲଗା, କିନ୍ତୁ କ୍ୱିକ୍ ବୋଲି ମୁଁ ନିଶ୍ଚୟ କହିବି। ଦେନ୍ ତୁମେ ଯେଉଁଟା ଫଲୋ କରିବ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ଜଗନ୍ନାଥ ମହାପ୍ରଭୁ ତୁମମାନଙ୍କୁ ଖୁସିରେ ରଖିଥାନ୍ତୁ।